ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଆପଣମାନେ ଜାଣିଥିବେ, ଯେଉଁ ଆମର ଜିଓର ପ୍ରାଇମ୍ ମେମ୍ବରସିପ୍ ଠିକ୍ ଆଗ ବର୍ଷ, ଠିକ୍ 2018 ମାର୍ଚ୍ଚ 31 ତାରିଖରେ ସରିଯାଇଥିଲା। ପୁଣି ଥରେ ଆପଣଙ୍କୁ ଜିଓ ଅଫର୍ ଦେଇଥିଲା ଯେ ଆଉ ଗୋଟେ ମାସ ଏକ୍ସଟେଣ୍ଡ କରିଦିଅନ୍ତୁ ଫ୍ରିରେ, ଆଉ ଆପଣଙ୍କୁ 99 ଟଙ୍କା ନେବା ପାଇଁ ପଡ଼ୁନଥିଲା, ସରି, 99 ଟଙ୍କା ଦେବା ପାଇଁ ପଡ଼ୁନଥିଲା। ତ ଏବେ ପୁଣି 2019 ମାର୍ଚ୍ଚ 31 ପର୍ଯ୍ୟନ୍ତ ତାର ଭ୍ୟାଲିଡ୍ ଥିବ। ତ ତାପରେ କ'ଣ ହେବ? କ'ଣ ଜିଓ ରିଚାର୍ଜେସ୍ ନେବ ଆଉ ଥରେ ଆପଣଙ୍କୁ ପ୍ରାଇମ୍ ମେମ୍ବରସିପ୍ ପାଇଁ, ନା ପୁଣି ଥରେ ଫ୍ରିରେ ଦେବାକୁ ପୁରାପୁରି ସେ ଆଗୁଆ ବାହାରି ଆସିବ ଯେ ଆଉ ଥରେ ନେଇଯାଉ ଫ୍ରିରେ? ତ ମୁନନ୍ତୁ।
ଆପଣ ଦେଖୁଛନ୍ତି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ।
ଆଜି ଏ ଭିଡ଼ିଓରେ ଜିଓ ପ୍ରାଇମ୍ ମେମ୍ବରସିପ୍ ବିଷୟରେ ଆମେ ଆଲୋଚନା କରିବା ଯେ ଫ୍ରି ହେବ ନା ପେଡ୍ ହେବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କଥା ହେଉଛି, ଜିଓ ତ ଗୋଟେ ଆମ ଲାଇଫ୍ରେ ପୁରାପୁରି ଗୋଟେ ଅଂଶ ହେଇକି ରହିଗଲାଣି। ସ୍ମାର୍ଟଫୋନ୍ ଅଛି ମାନେ ଜିଓ 100% ସିଓର ଥିବ। ଯେଉଁ ଜାଗାରେ ନେଟୱାର୍କ ବି ନାହିଁ, ଆଶା ମାନେ କେହି ଆଶା ବି କରୁନଥିଲେ, ସେ ଜାଗାରେ ଜିଓ ପହଞ୍ଚି ଯାଇଛି। ସେକେଣ୍ଡ କଥା ହେଉଛି, ଆପଣ ଜାଣିଥିବେ, ଯେଉଁମାନଙ୍କର 2018ରେ ସରିଯାଇଥିଲା ମାର୍ଚ୍ଚ 31ରେ, ସେମାନଙ୍କୁ ଆଉ ଥରେ ମାଇ ଜିଓ ଆପ୍ଲିକେସନରେ ଆକ୍ଟିଭେଟ୍ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ସେମାନେ ଆକ୍ଟିଭେଟ୍ କରିଥିଲେ ଯେ ପ୍ରାଇମ୍ ମେମ୍ବରସିପ୍ ଏକ୍ସଟେଣ୍ଡ ହେଇଛି ସେମାନଙ୍କର 2019 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ। ତ ସେକେଣ୍ଡ କଥା, ଯେଉଁମାନେ ନୂଆ ସିମ୍ କରିଥିଲେ 2018 ମାର୍ଚ୍ଚ 31 ତାରିଖ ପରେ, ତ ସେମାନଙ୍କର ଆପଣ କହିବେ ପୁଣି ଥରେ 2019 ମାର୍ଚ୍ଚ 31ରେ ସେମାନଙ୍କର ବି ସରିବ? ନାହିଁ, ମୁଁ କାରଣ ତାପରେ ବି ଗୋଟେ ନୂଆ ସିମ୍ କିଣିଥିଲି। ଆପଣ ଦେଖିପାରୁଥିବେ, ତାର ଭ୍ୟାଲିଡ଼ିଟି ପ୍ରାଇମ୍ ମେମ୍ବରସିପ୍ ପାଇଁ ଅକ୍ଟୋବର ସମଥିଙ୍ଗ ବୋଧେ, ଅକ୍ଟୋବର କେତେରେ ସରିବ ତାର ପ୍ରାଇମ୍ ମେମ୍ବରସିପ୍। ଯଦି ଆପଣ ନୂଆ ସିମ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରାଇମ୍ ମେମ୍ବରସିପ୍ ସହ ଫ୍ରିରେ ଆସୁଛି ଗୋଟେ ବର୍ଷ ପାଇଁ। ତ ହଁ, ଜିଓ ଏତେ ପର୍ଯ୍ୟନ୍ତ ବି ତାର କୌଣସି ପ୍ଲାନ୍ର ବଢ଼ା କମା କରିନାହିଁ। କେବଳ ଅଫର୍ ନେଇକି ଆସେ ସିଏ। ଆପଣ ଜାଣିଥିବେ, ଦୀପାବଳି ଅଫର୍ ନେଇକି ଆସିଥିଲା, ପ୍ଲସ୍ ନୂଆ ନୂଆ ହ୍ୟାଣ୍ଡସେଟ୍, ସାମସଙ୍ଗ ହଉ, ଓପୋ ହଉ, ସବୁ ହ୍ୟାଣ୍ଡସେଟ୍ ସହିତ ଅଫର୍ ସିଏ ଆଟାଚ୍ କରିକି ଯେଉଁଟାକି ବଣ୍ଡଲ ପ୍ୟାକ୍ ନେଇକି ଆସୁଛି। ତେଣୁ ଏତେ ପର୍ଯ୍ୟନ୍ତ ସେ ତାର ନିଜ ପ୍ଲାନ୍ରେ ବି ହଲଚଲ କରିନାହିଁ। ତେଣୁ ଆପଣ ସିଓର ହେଇକି ରୁହନ୍ତୁ, 2019 ମାର୍ଚ୍ଚ 31 ତାରିଖ ପରେ 99 ଟଙ୍କା ଆଉ ଥରେ ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଯଦି ବି ଦେବା ପାଇଁ ପଡ଼ିବ, ତାହେଲେ 100% ସିଓର ତା ସହିତ କ୍ୟାସବ୍ୟାକ୍ ଅଫର୍ ଆସିବ। କାରଣ ଜିଓ ଚାହୁଁନି ଯେ ଯେତିକି ତାର ମିଲିୟନ ମିଲିୟନ ସବସ୍କ୍ରାଇବର ଅଛନ୍ତି, ଆଉ ଥରେ ସେଇ ପ୍ରାଇମ୍ ମେମ୍ବରସିପ୍ କେବଳ 99 ଟଙ୍କା, ଯେଉଁଟାକି ବର୍ଷକୁ ମାତ୍ର ପଡ଼େ, ସେ 99 ଟଙ୍କା ପାଇଁ ଛାଡ଼ିକି ପଳାଉନ୍ତି। କାରଣ ସିମ୍ପଲ୍ 35 ଟଙ୍କା ରିଚାର୍ଜ କରିଦେଲା ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ, କେତେ ସବସ୍କ୍ରାଇବର ତାଙ୍କୁ ଛାଡ଼ିକି ପଳେଇଛନ୍ତି ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ, ଆପଣ ଜାଣିଯିବେ। ଲକ୍ଷ ଲକ୍ଷ ସବସ୍କ୍ରାଇବର ସବୁ ଏରିଆ ଛାଡ଼ିକି ପଳେଇଛନ୍ତି, ସବୁ ଜିଓକୁ ପଳେଇ ଆସିଛନ୍ତି। ତେଣୁ ମୋ ମତରେ ଜିଓ ଚାହିଁବନି ଯେ 99 ଟଙ୍କା ପାଇଁ ତାର ସବସ୍କ୍ରାଇବର ପଳେଇ ଯାଆନ୍ତି। ଆଉ ଏତେ ପର୍ଯ୍ୟନ୍ତ ସେ ପ୍ଲାନ୍ ଚେଞ୍ଜ କରିନାହିଁ। ତେଣୁ ଆପଣ ନିଶ୍ଚିତ ରୁହନ୍ତୁ, 99 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଯଦି ବି ଦେବା ପାଇଁ ପଡ଼େ, ସିଓର ତା ସହିତ କ୍ୟାସବ୍ୟାକ୍ ଅଫର୍ ସେ ଲଗେଇକି ରଖିବ। କାରଣ ଆପଣ ଜାଣିଥିବେ, ଜିଓ ଯେତେବେଳେ ନୂଆ ନୂଆ ରିଚାର୍ଜ ପ୍ଲାନ୍ ବାହାର କରେ, ତା ସହିତ କ୍ୟାସବ୍ୟାକ୍ ଅଫର୍ ଲଗେଇକି ରଖିଥାଏ। ତ ଆପଣଙ୍କୁ କ'ଣ ଲାଗୁଛି, ତଳେ କମେଣ୍ଟ କରନ୍ତୁ ଯେ ଆପଣଙ୍କୁ ଲାଗୁଛି ଯେ ଜିଓ ପ୍ରାଇମ୍ ମେମ୍ବରସିପ୍ ପାଇଁ ଆଉ ଥରେ ମାର୍ଚ୍ଚ 31 2019ର 99 ଟଙ୍କା ଦେବା ପାଇଁ ପଡ଼ିବ କି ନାହିଁ? ତ ଆପଣଙ୍କ ମତାମତ ସିଓର କମେଣ୍ଟ ସେକ୍ସନ୍ ଲେଖନ୍ତୁ। ତ ରହୁଛି, ଦେଖା ଆପଣ ନେକ୍ସଟ ଟିପ୍ସ ଏମିତି ବିଲକୁଲ ଶୁଭ।